ଦଣ୍ଡ ମିଳିବ, ମିଳିବାକୁ ଆମେ ଚାହୁଁଛୁ। ସେ ଯେମିତି ଅଛି, ଆମ ତାକୁ ସରକାରକୁ କହି ତାକୁ ଦଣ୍ଡ ଦିଅନ୍ତୁ। ଆମର ଝିଅର ଏଇ ଅବସ୍ଥା କରି।
କିଏ ସେହି ସାଙ୍ଗ ଯିଏ ଛାତ୍ରୀଙ୍କୁ ଘରୁ ଡାକି ନେଇଥିଲା?
ଗୋଟିଏ ଝିଅ ତାକୁ ଡାକି କରିକି ନେଲା, ଆମର ପାର୍ସଲ ଅଛି, ଆସୁ ଟିକେ, ଆମ ପାର୍ସଲ ଆଣିବ।
ନଦୀ ପଠାରେ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଘର ଭିତରକୁ ଦୌଡ଼ି ପଳାଇଥିଲା।
ତାପରେ ତାକୁ ଝିଅ ଡାକି ନେଇକରି ତାକୁ କହିଲା ଯେ ଆସ, ଆଉ ପାର୍ସଲ ଅଛି, ତାକୁ ନେଇକି ଚାଲ। ସେ ଡାକି ନେଇଗଲେ, ଇଏ ବି ଅବସ୍ଥା ତାକୁ କରି।
ଖାଲି ତିନି ଯୁବକ ନୁହେଁ, ଆହୁରି ଝିଅ ବି ଛାତ୍ରୀଙ୍କୁ ପୋଡ଼ିବାରେ ରହିଥିଲେ ସାମିଲ।
ନ୍ୟାୟ ଦେବ ତାଙ୍କୁ। ସିଏ ଆମର ଝିଅର ଯାହା ଇଏ କରୁଛି, ତାଙ୍କୁ ନ୍ୟାୟ ଦେବ। ତାକୁ ସରକାରକୁ ଆପଣ କୁହନ୍ତୁ, ତାଙ୍କୁ ନ୍ୟାୟ ଆମର ଝିଅର ପାଇବା ଆମେ।
ସାଙ୍ଗଙ୍କ ନାଁରେ ମାଉସୀ ଆଣିଲେ ସାଂଘାତିକ ଅଭିଯୋଗ।
ଗୋଟିଏ ଝିଅ ତାକୁ ଡାକି କରିକି ନେଲା, ଆମର ପାର୍ସଲ ଅଛି, ଆସୁ ଟିକେ, ଆମ ପାର୍ସଲ ଆଣିବ।
କଥାରେ ମିଶିଲାନି ତାଳମେଳ, 10 ଜଣ ସାଙ୍ଗକୁ ଟେକି ନେଇଛି ଏବେ ପୋଲିସ।
ଅଛି, ଆମ ତାକୁ ସରକାରକୁ କହି ତାକୁ ଦଣ୍ଡ ଦିଅନ୍ତୁ। ଆମର ଝିଅର ଏଇ ଅବସ୍ଥା କରି।
ସନ୍ଦେହ ଘେରରେ ଏବେ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା। ନାବାଳିକାଙ୍କ ଘରକୁ ଯାଇ ପାର୍ସଲ ଆସିଛି ବୋଲି କହି ଡାକି ନେଇଥିଲେ ଏହି ସାଙ୍ଗ। ଜଲ୍ଦି ଯାଉଛୁ, ସାଙ୍ଗେ ସାଙ୍ଗ ଘରକୁ ଫେରି ଆସିବୁ ବୋଲି ନାବାଳିକାଙ୍କ ମାଙ୍କୁ କହିଥିଲେ। ଆଉ ନାବାଳିକା ଜଣକୁ ଘର ଭିତରୁ ଡାକି ନେଇଥିଲେ ଏହି ସାଙ୍ଗ। ହେଲେ କିଏ ଜାଣିଥିଲା ଘରୁ ସୁସ୍ଥ ହୋଇଯାଇଥିବା ନାବାଳିକା ଜଣକ ଘରକୁ ଫେରିବା ବେଳେ ଅଧା ପୋଡ଼ା ଶରୀରକୁ ନେଇ ଆସିବେ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ନାବାଳିକା ଜଣକୁ ଘର ଭିତରୁ ଡାକି ନେଇଥିବା ସାଙ୍ଗଙ୍କ ଉପରେ, ଯେ ନାବାଳିକାଙ୍କୁ ପାର୍ସଲ ଆଣିବା କହି ଘର ଭିତରୁ ଡାକି ନେଇଥିଲେ। ଆଉ ନାବାଳିକାଙ୍କ ସହ ଏମିତି ଅଭାବନୀୟ ଘଟଣା ବେଳେ କୋଉଠି ରହିଗଲେ ସାଙ୍ଗ? ନା ଦୁର୍ବୃତ୍ତମାନଙ୍କ ସହିତ ସେ ଲୁଚାଣିଆ ହାତ ମିଶାଇଥିଲେ? ଆଉ ଏସବୁ ଘଟଣା ବିଷୟରେ ସେ ପୂର୍ବରୁ ଜାଣିଥିଲେ? ଏମିତି ଅନେକ କିଛି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଥିବା ବେଳେ ସାଙ୍ଗଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବେ ନାବାଳିକାଙ୍କ ମାଉସୀ, ଯେଉଁଥିରେ ସେ କହିଛନ୍ତି ଏହି ସାଙ୍ଗ ହିଁ ସବୁ କିଛି ଜାଣିଛି, ଆମ ସୁନ୍ଦର ଝିଅକୁ ଘରୁ ଡାକି ନେଇ କେମିତି ଅବସ୍ଥା କରିଦେଇଛି। ତେବେ କଣ କହୁଛନ୍ତି ନାବାଳିକାଙ୍କ ମାଉସୀ, ଟିକେ ଶୁଣି ନିଅନ୍ତୁ।
କହୁଛନ୍ତି ମୋ ଝିଅକୁ ସେ ଅନ୍ୟ ଲୋକ ଝିଅ ଡାକି କରି ନେଇଥିଲା। ତାପରେ ତାକୁ ଝିଅ ଡାକି କରି ନେଇକରି ତାକୁ କହିଲା ଯେ ଆସ, ଆଉ ପାର୍ସଲ ଅଛି, ତାକୁ ନେଇକି ଚାଲ। ସେ ଡାକି କରି ନେଇଗଲେ, ଇଏ ବି ଅବସ୍ଥା ତାକୁ କରି। ତାକୁ ତ ଦଣ୍ଡ ମିଳିବ, ମିଳିବାକୁ ଆମେ ଚାହୁଁଛୁ। ସେ ଯେମିତି ଅଛି, ଆମ ତାକୁ ସରକାରକୁ କହି ତାକୁ ଦଣ୍ଡ ଦିଅନ୍ତୁ। ଆମର ଝିଅର ଏଇ ଅବସ୍ଥା କରି।
ଆଉ ପିପିଲି ବଳଙ୍ଗାରେ ଛାତିଥରା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ ନାବାଳିକାଙ୍କ 10 ଜଣ ସାଙ୍ଗ ସମ୍ପର୍କୀୟଙ୍କୁ ଥାନାକୁ ଟେକି ନେଇଛି ଏବେ ପୋଲିସ। ଗାଁ ଭିତରୁ ଡାକି ନେଇ ଥାନାରେ ଅଧିକ ଏବେ ପଚରା ଉଚରା ଜାରି ରଖିଛି। ନାବାଳିକାଙ୍କୁ ଘରୁ ଡାକି ନେଇଥିବା ସାଙ୍ଗକୁ ବି ଖୋଜୁଛି ପୋଲିସ। ଆଉ ଘଟଣା ଘଟୁଥିବା ସମୟରେ ସେମାନେ ସବୁ କୋଉଠି ରହିଥିଲେ?
ନିଆଁ ଲଗେଇଛନ୍ତି, ସେ ଏଇପଟେ ଦୌଡ଼ି ଯାଇଛି ତା ଘରକୁ। ପାଟିରୁ କଥା ବାହାରୁନି, କିନ୍ତୁ ହାତ ଯୋଡ଼ିଛି।
ନାବାଳିକା ଜଣକୁ କେଉଁ ସମୟରେ ଘରୁ ଛାଡ଼ି ଯାଇଥିଲ? ଏମିତି ଅନେକ କିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ପୋଲିସ। ସେପଟେ ଆହୁରି ସନ୍ଦେହ ବଢ଼ାଇ ଦେଇଛି ରୂପା ମୁଦି ସହ ଚକୋଲେଟ ଚୋରି, ଯାହା ଘଟଣାକୁ ଆହୁରି ସନ୍ଦେହ ଘେରକୁ ନେଇଛି। ଏହା ଏକ ଅଭାବନୀୟ ଘଟଣା ନା ପୂର୍ବ ପ୍ଲାନିଂ ବୋଲି କୁହାଯାଉଛି। ତେବେ ସବୁ ଘଟଣା ପୂର୍ବରୁ ପ୍ଲାନ୍ ହୋଇଥିଲା କି, ଏମିତି ସନ୍ଦେହ କରୁଛି ପୋଲିସ। ସାଙ୍ଗ ଜାଣିଥାଇ ପାରନ୍ତି କି ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, କାରଣ ପୀଡ଼ିତାଙ୍କ ବିଷୟରେ ସବୁ ଜାଣିଥିଲେ ଦୁର୍ବୃତ୍ତମାନେ। କେଉଁ ସମୟରେ ସେ ଘରୁ ବାହାରିଗଲେ ଆଉ କେତେବେଳେ ସେ ନିଛାଟିଆ ରାସ୍ତା ଦେଇ ଘରକୁ ଫେରୁଥିଲେ, ଯାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରାସ୍ତା ଉପରୁ ଉଠାଇ ନେଇ ଏଭଳି କାଣ୍ଡ ଭିଆଇଥିଲେ। ଆଉ ଏମିତି ଅନେକ କିଛି ପ୍ରମାଣ ପୋଲିସ ହାତରେ ଲାଗିବା ପରେ 10 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ବଳଙ୍ଗା ପୋଲିସ। ସେପଟେ ସାଇଣ୍ଟିଫିକ ଟିମ୍ ସହ ତଦନ୍ତକାରୀ ସନ୍ଧାନୀ କୁକୁର ବି ଘଟଣାସ୍ଥଳରେ ପହଞ୍ଚି ଅନେକ କିଛି ତଥ୍ୟ ହାସଲ କରିଛି। ଆଉ ଏମିତି ଅଭାବନୀୟ ଘଟଣାରେ ଯେଉଁମାନେ ବି ସାମିଲ ରହିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜୁଛି ଏବେ ପୋଲିସ। ଭୁବନେଶ୍ୱରରୁ ଆଶିଷଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.